ଏନ୍ତା କାଁ ଟାମୁଡୁଥିଲୁ? ହେଟା ଗୋଟେ କର୍ତ୍ତବ୍ୟ ତୋର କାଁ? ମୁଇଁ କାଁ କରବାକେ ତାରା ରିଙ୍ଗେ ଯିମି ଆର୍ ଏନ୍ତା ଏନ୍ତା ଟାମଣିମି।
ଯାହାର କାମ କେ ସେ।
बोल भाई प्रेम से। ଆରେ ନୂତନ ବେପାରୀ ବଣିଜ ବିଗାଡ଼େ, ହେ ବାଲୁଙ୍ଗା ବିଗାଡ଼େ ଧାନ। କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ। ଏ ପିଲେ, ପିଲାମାନେ ବୋ, ତୁମେ ବିଗାଡ଼ କି? ଏ ବାବୁ, କବି ଗୁଟେ ସୁନ୍ଦର କଥା ଲେଖିଲେ ଆଜ୍ଞା।
କବି କାଣା ଲେଖବେ?
ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ, କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ, ତୁମେ ବିଗାଡ଼ କୀର୍ତ୍ତନ ବେଲା। ଇତାର ଅର୍ଥ କାଣା ଜାଣିଛୁ ବାବୁ? ଜନେ ପହଲା ପହଲା ବେପାର କରୁଥିବା, ଭେଣି କେଜି 40 ଲେଖା ଚାଲିଥିବା ବଜାରେ, ହୁଏତ ସେ 25 ଟି ଦେଇଦବା, ତାରଟା ଜଲ୍ଦି ସରିଯିବା, କିନ୍ତୁ ଘରକେ ଯାଇକିରି ଯେତେବେଳେ ହିସାବ କରବା 650 ହାତୁ ଭରୁଥିବା। ଏ ବେପାରର କାଇଁ ଲାଭ ଅଛି? ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ। ବୁଝିଲୁ? 60 ଏକର ଚାଷ ଆରେ ସବୁ ଜାକିରେ ଘାସ ବେଲା। ବୁଝିଲୁ? ଯିଏ କ୍ରୋଧୀ ଅହଙ୍କାରୀ ସଭାକେ ବର୍ବାଦ କରିଦେସି, ସେନ୍ତା ପପଙ୍ଗିଆ ପାଟି ତୁମେ କୀର୍ତ୍ତନ କେ ବର୍ବାଦ କରବାର ଉପରେ ରହିଲନ। ହୋ ଭାଇ,
କାହାକେ ଇସ୍ନୁ ଫିଲ୍ ହେଇଛେ ପରେ।
ତୁଳସୀ ଚୟନର ମନ୍ତ୍ର, ଦେବୀ ବୃନ୍ଦାବତୀଙ୍କର ଗୋଟେ ପତ୍ର ଆମେ ଛିଡଉଛୁ ପ୍ରସାଦ ଲାଗି କରବାର ଲାଗି। କେନ୍ ମନ୍ତ୍ର ପଢିକିରି ପତ୍ର ଚୟନ କଲେ ମଣିଷକେ ପାପ ନାଇଁ ଲାଗେ ବୋଲିଥିଲି। ଭାଇ, ଟିକେ ହେଲେ ଆଲୋଚନା କଲ, ଚେଷ୍ଟା କଲ କାଁ?
ନାଇଁ, କାହାକେ ଇସ୍ନୁ ଫିଲ୍ ହେଇଛେ, ଆଉ କାହାକେ ବିଷ୍ଣୁ ଫିଲ୍ ହେଇଛେ, ଆଉ କାହାକେ ଶିବ ଫିଲ୍ ହେଇଛେ।
ହଁ। ଏ ବାବୁ, ମୋର ପପଙ୍ଗିଆ ଦାଦା ବୟସରେ ଅନେକ ବଡ ହେବେ, ତାଙ୍କର ପହଲା ପିରିୟଡର ଆଲୋଚନା କାଣା? ଏବେ ଯୁଗ ହୋଇଲାଣି ଓଲଟା, ସବେ ପିନ୍ଧୁଛନ୍ତି ଲୁଙ୍ଗି ଫାଲଟା। କେନ ଫାଲ ଫାଲ ଲୁଙ୍ଗି ପିନ୍ଧୁଛନ୍ତି ଯେ ପପଙ୍ଗିଆ ପାଟି ନ ଆସିକରି ଆଲୋଚନା ହଉଛି।
ଭାଇ ହେଲେ ଯୁଦ୍ଧରେ, ଭାଇ ଭାଇ ଯୁଦ୍ଧ ହେଲେ କୀର୍ତ୍ତନ ଦେଖା କରବୁ।
ବୋଲ ଭାଇ ପ୍ରେମ ସେ। ଏ ପିଲା, ଛାଡିଆ ତ୍ରେତୟା ଯୁଗର ଭାବଟେ ଦେମା। ଦିନେ ଘଟଣା ହେଇଛେ, ରାମ ବନବାସ କରୁଛନ୍ ମଝା ଜଙ୍ଗଲେ, ଇ ବେଲାର ଗୋଟେ ଘଟଣାଟେ। ଆରେ ବୁଢା ଭାଲୁ ଭାଲଇ ମନେ।
ସେ ଭାଲୁଟା କେନ୍ଟା?
ଏ ପିଲା।
ସେ ଜାମ୍ବବ କେ?
ଆସବା ଆସବା। ଆରେ ବୁଢା ଭାଲୁ ଭାଲଇ ମନେ, କାଣା ଭାବୁଛେ ଭାଲୁ? ଆରେ ରାବଣକୁ ଆମ୍ଭେ ମାରିବା ଦିନେ, ବୁଢା ଭାଲୁ ଭାଲଇ ମନେ। ଏ ପିଲା, ଇଆଡ଼େ ଧ୍ୟାନ ଦେ, ହେଟା କଳାକାର ଜାନବା। ବାବୁରେ, ଯଦି ବୁଢା ଭାଲୁ ମିଟିଂ କରୁଛେ, ବୁଢା ଭାଲୁ ସାଙ୍ଗେ କିଏ କିଏ ଅଛନ୍? ଆରେ ଭେଲା ଭେଲା ବୁଢା ହନୁଙ୍କ ସଙ୍ଗରେ, ଭେଲା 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 ବୁଢା ହନୁଙ୍କ ସଙ୍ଗରେ, ଭେଲା ଭେଲା ବୁଢା ହନୁମାନେ ବଇଛନ୍। କାଁ ବୋଲଛେ? ଆରେ ସଭା କରୁଅଛି ବସିଣ ବନେ, ବୁଢା ଭାଲୁ ଭଲଇ ମନେ, ରାବଣକୁ ଆମେ। ଆଉ କାଣା ଅଛି? ଆରେ ଭାଲୁ ହୋଇ ସଭାରେ ଠିଆ, କଥା କହି ମାରଇ ଡିଆ। ହଁ। ଏ ବାବୁ, ଭାଲୁ ଟେକି ଟେକି କହୁଛେ ବୁଢା ଭାଲୁ, ଶୁଣୁଛେ କିଏ? ଆରେ ହନୁମାନେ ଦେଖାଇ ଦାନ୍ତ, ଶୁଣି ସାରି ଦିଅନ୍ତି ମତ। ଏ ପିଲା, ଇ କଥାଟା ଜନେ ଜାଣିଲା, ସେଟା କିଏ? ଏ କଥା ଜାଣିଣ ଲଙ୍କାର ରାବଣ, ଏ କଥା ଜାଣିଣ ଲଙ୍କାର ରାବଣ। ରାବଣର କାନକେ କଥାଟା ବୋଲେ ଗଲା। ଆରେ ଅତି ଉଚ୍ଚେ ହସେ ବସି ଆସନେ, ବୁଢା ଭାଲୁ। ଏ।
ଆମର ଭାଇ ପ୍ରଥମ ପିରିୟଡରୁ ପ୍ରଭୁ ଗୌରଚନ୍ଦ୍ରଙ୍କର ବଂଶାବଳୀ ଆରମ୍ଭ କଲେ।
ହଁ। ହଁ।
ବିଷୟ ଆରମ୍ଭ କରବୁ, ତାର ଗୋଟେ ଗୋଟେ ଭାବ ଅଛି।
ହଁ। ଅଛେ।
କୀର୍ତ୍ତନ କେ କୀର୍ତ୍ତନ ବାଗିର କଲେ ଯେ ଭଲ ଲାଗବା।
ହଁ।
ସେ ତୁଳସୀ ପତ୍ର କିଛି କିଛି ନେଇ ତାର ମାନେ
ହଁ।
ଏଟା ଗୁର୍ରା ପେର୍ରା ଥି ପଲେଇ ଗଲା ଅଧା ଘଣ୍ଟା। ଏ ବିଲା, ଆରେ ରାବଣକୁ ଆମ୍ଭେ ମାରିବୁ ଦିନେ, ବୁଢା ଭାଲୁ ମାନଇ ମନେ।
ହଁ।
ହଁ, ହ୍ୟାଲୋ, ହେଇଗଲା। ଆରେ ଚାରିଦ୍ୱାରେ ବୁଝା ମଣା ହେଲା ବେଲେ, ଆରେ ସୁକୃତରେ ଯାହା ଥିବ ବାୟକ ମାସ ଯେ କି ଆମର ସନ୍ଥ କବି ଭୀମ ଭୋଇ, ଜଣେ ଅନ୍ଧ କବି, ଆମର ଗୁରୁ ଜଣେ ବି ଅନ୍ଧ ଥିଲେ।
ହଁ।
ଆଜ୍ଞା ମାନେ କହୁଥିଲେ, ଗୋଟେ ସୁନ୍ଦର ପଦ ଲେଖିଲେ।
ହଁ।
କାଣା ଲେଖିଲେ?
ସୁନ୍ଦର ପଦଟେ ଲେଖିଲେ। ହଁ।
ପାପ କରିଥିଲେ ପାପକୁ ଭୁଞ୍ଜିଲେ,
ହଁ।
ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବ।
ପୁଣ୍ୟ ଭୋଗ। ଯାହା ଥିବ।
ଦେଖୁନ ଆଜ୍ଞା ମାନେ, ଆମ ଜୀବନ କାଳରେ ଆମେ ଅନେକ ପାପ କରିଛେ, ଅନେକ ପୁଣ୍ୟ କରିଛେ।
ହଁ। ହଁ। ଅନେକ ପାପ କରିଛୁ। ହଁ। ହଁ।
ତାର ଯଦି ବୁଝାମଣା କର୍ମା, ତାର ଯଦି ଫଳାଫଳ ଜାଣବାର ଲାଗି ଚେଷ୍ଟା କର୍ମା, ଯେ କି ଅଛନ୍ ଉପରବାଲା, ଯେତେବେଳେ ମାର୍କିଂ କରବେ ସେତେବେଳେ ଜଣା ପଡବା।
ହଁ। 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 ଆଜ୍ଞା। ହଁ।
ଠିକ ସେନ୍ତା ଏଇ ଜାଗାରେ ଅନେକ ଗୁରୁଜନ ଅଛନ୍, ଅନେକ ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍।
ହଁ। ହଁ। ଉପସ୍ଥିତ ଅଛନ୍।
ଯେତେବେଳେ କେନ୍ଟା ଭୁଲ ଆର୍ କେନ୍ଟା ଠିକ ବୋଲିକିରି ମାର୍କିଂ ହେସି, ସେ ସମୟକେ ଜଣା ପଡବା।
ମାର୍କିଂ ହେସି। ହଁ।
ଭାଇ, ଓಂ ନମୋ ଭଗବତେ ବାସୁଦେବାୟ, ଏଇଟା ଆଜ୍ଞା 14ଟା ଅକ୍ଷର କି 12ଟା ଅକ୍ଷର?
ହଁ। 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 14।
ଏଇଟା ଆଜ୍ଞା ମାନେ ବିଚାର କରବେ।
14 ହୋ। ହଁ ହଁ।
ଅଙ୍ଗ ନମୋ ଭଗବତେ ବାସୁଦେବାୟ।
ହଁ ହଁ।
ପଦେ ବି କହିପାରିଲ।
ହଁ।
ମୁଇଁ ତମକୁ ପ୍ରଶ୍ନ ନାଇଁ ଦେଇ, ଯେହେତୁ ତୁମେ ପଚରାଇଛ ଭାଇ, ଆଲୋଚନା କରିଛ।
ହୋ ଗୁରୁ। ଗୁରୁ।
ପୁଣ୍ୟ ତୀର୍ଥ, ପୁଣ୍ୟ କର୍ମ, ଶୁଦ୍ଧ କାୟା, ତୁଳସୀ ବୃକ୍ଷଣଂ ଓಂ ଗଜ୍ୟ ନମଃ ବୋଇଲି।
ହଁ ହଁ। ହଁ। ହଁ ହଁ। ହଁ ହଁ।
ଆଜ୍ଞା ଦେଖୁନ ଆଜ୍ଞା ମାନେ, ଆମେ ନାଇଁ ଗାଧିକିରି ବି ପୁଷ୍ପ ତୁଲୁଛୁ, ଫୁଲ ତୁଲୁଛୁ।
ହଁ। ତୁଲୁଛୁ। ତୁଲୁଛୁ।
ପୁଣ୍ୟ ମାସ, ଯେନ୍ଟା କି କାର୍ତ୍ତିକ ମାସ କୁହାଯାଉଛେ,
ହଁ ହଁ। ହଁ ହଁ।
ପୁଣ୍ୟ ତୀର୍ଥ, ପୁଣ୍ୟ କର୍ମ, ଶୁଦ୍ଧ କାୟା, ତୋର କାୟା ଶୁଦ୍ଧ ଥିବାର କଥା।
ହଁ। ପୁଣ୍ୟ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ତ ଆଜ୍ଞା ମାନେ ପର୍ଚା ପର୍ଚା ବୁଝି ପାରୁଥିବେ।
ବୁଝିପାରୁଛନ୍।
ଯୁଗି ବଲିଆ ଭାଇ, ମୁଇଁ ଗାହକରେ ଗଣନା ନାଇଁ କରେ।
ହଁ ହଁ।
ହଁ।
ତୁମେ ଉଠିଲକେ ଗୋଟେ ଶ୍ଲୋକ ସମ୍ପ୍ରତି କରିଥିତ, ଭଲ ଗୀତଟେ ଗାଇ ପାରିଥିତ, ନାଇଁ ଗୋଟେ ଭାବଟେ ଦେମା।
ହଁ ହଁ। ହଁ।
ବୁଢା ଭାଲୁ ବୁଲଇ ବନେ, କେନ୍ ବୁଢା ଭାଲୁ ବୁଲୁଥିଲା?
ତ ପହଲା ନମସ୍କାର।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା।
ଦେ ତ ମାଇକ୍।
ବୁଢା ଭାଲୁ ଆଜି ପଲାବା।
ର ର ର ଅଟକ।
ହଁ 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 ହଁ
ଜୟ ହୋ ଗୁରୁ। ଏଇଟା ଆମେ କୀର୍ତ୍ତନ ନାଚି ହେଇଛୁ ଜଟେ ସିଂହା, ବୀର ମହାରାଜପୁର ପାଖେ ଅଛି,
ହଁ, ଜଟେ ସିଂହା। ହଁ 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 ହଁ
ହଁ।
6 କି 7 କିଲୋମିଟର ହବା।
ହଁ ହଁ ହଁ
ହଁ।
ଭାଇ ଶୁନ, ଯୁଗିପାଲି ଆର୍ ପପଙ୍ଗା କୀର୍ତ୍ତନ କରୁଛୁ।
ହଁ ହଁ,
ଗାହକ କେ ଗାହକ, ବାହକ କେ ବାହକ, ଆର୍ ଯଦି ବି ଟାଇମ୍ ପାମା ବେଲେ ପାଲିଆ କେ ପାଲିଆ।
ବାହାକ କେ ବାହାକ। ହଁ ହଁ ହଁ
ଯେନ୍ ତୁଇ ଇହାନି ପ୍ରକୃତିଟା କଲୁ ଇହାନି ଗତ ପିରିୟଡ଼ ଯେନ୍ ଆକ୍ଚୁଆଲି ତୁଇ କେନ୍ ଗାଁ କେ ନାଚି ଗଲେ ଏନ୍ତା କରସୁ କି ସବୁଦିନ ରାତିରେ 11 ବଜେ ତୁମର ଗାଁ ବେଲେ ଏନ୍ତା କରସୁ ତୁଇ?
ହଁ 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 ହଁ।
ମୋର କହିବାର ଅର୍ଥ କାଣା?
କାଣା?
କବି ଗୋଟେ କାଁ ବୋଲି କଥାଟେ ପ୍ରମାଣ ଦେଇଛନ୍।
କାଣା ପ୍ରମାଣ ଦେଲେ କବି?
ତୋର ବାହାକ ଆକ୍ଚୁଆଲି କାଁ ହେଲା ଯେ ମତେ ଏତ୍କିଟେ କଥା କହିଲା ଆର୍ ପଲାଲା କହ।
ହଁ ହଁ, ନା ପଲାବାର କଥା।
କାହିଁ ଯାଇଯିବ ମନୋଜ? ପହଲା ସହେମା, ତେଥର ଯାକ ହସମା।
ସହେମା, ହସମା,
ସହ ହେତାକେ ଯଦି ଉଲ୍ଟେ ନେମା ବେଲେ ହେଟା ହେବା ଭାଇ ହସ।
ସହ ହସ।
ତୁଇ ଟିକେ ବୁଝବାର କେ ଚେଷ୍ଟା କର।
ହଁ ହଁ
ମୁଇଁ ତ ତତେ ନା କହିବାର କଥା।
ହଁ,
ତୁଇ ଯେହେତୁ ପପଙ୍ଗା ପାଟିଟା ରଙ୍ଗ କହିଲୁ, ହେ ପାଟି ଭିତରେ କାଣା ମୁଇଁ ନା କା ଭାଇ?
ହଁ ଅଛେ।
ମୋର କହିବାର ଅର୍ଥ କାଣା?
ହଁ,
କବି ଗୋଟେ କଥାଟେ ପ୍ରମାଣ ଦେଇଛନ୍, ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ।
କାଣା ବୋ? ଦୁବ,
ହ୍ୟାଲୋ। ଚବର ଚାବର ଅତି ଭଲ ନୁହେଁ,
ଅତି ଭଲ ନୁହେଁ ଦୁବ
ଦୁବ।
ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ମେଘ।
ଆଚ୍ଛା, ତୁଇ ଯେନ୍ ଅଟାଟା ଆସିକିରି ନ ହଲାଲୁ ଭାଇ, ଆମେ ହଲାମୁ ବେଲେ ହଲେ ନା ପାରୁ।
ହଁ ହଁ ହଁ, ଠିକ ଅଛି।
ତୁଇ କାଣା ହେଟା ଗୋଟେ ବଢେଟେ ଜିନିଷଟେ ହଲେ ନିଜେ ବୋଲି ଭାବୁଛୁ?
ଟିକେ ଆଜ୍ଞା ମାନେ ପହଲା ବୋଇଲେ ସଂଯତ ହିସାବେ କୀର୍ତ୍ତନ କର୍ମା। ତୁଇ ତ ଗୋଟେ ଗାହକ ଭାଇ, ହେ ବାହାକର ପୟାଲକେ ଯାଇକିରି ଏନ୍ତା କାଁ ଟାମଡୁଥିଲୁ? ହେଟା ଗୋଟେ କର୍ତ୍ତବ୍ୟ ତୋର କାଁ? ମୁଇଁ କାଁ କରବାକେ ତାରା ରିଙ୍କେ ଯିମି ଆର୍ ଏନ୍ତା ନା ଟାମଣିମି?
ଯାହାର କାମ କେ ସେ କଲେ ଇଜ୍ଜତ ନା ଯା ସରି, ଯାହାର କାମ କେ ସେ କଲେ ଇଜ୍ଜତ ନା ଯା ସରି, ଖରା ହେଇକରି ଠେଲକୋ ଗିଲଲେ ଟୁଣ ହେଇଯିବା ପାରି।
ତୋର ସରି। ହଁ ହଁ
ତୋର ତ ଏକ୍ସେଲ ସୁପର ତି ଗୋଡ଼ ମୁରୁଛେ, ତୁଇ ବୁଲେଟ କାଁ କରି ଗ୍ରୁପ ପାର୍ଟି କରିବାର ଘିନବୁ
ହଁ, ଘିନବୁ। ହଁ,
ହବ? ତୁଇ କାଁ ହେଲା ଯେ ଗ୍ରୁପ ପାର୍ଟି କରିବାର ବୁଲେଟ ଘିନବୁ? ତୋର ଗୋଡ଼ ମୁରୁଛେ କାଁ ହେତି?
ମହାମନ୍ତ୍ରୀ, ଭାଷା ସଂଯତ ରଖ।
ଶୀଘ୍ର ଶୀଘ୍ର ନୃତ୍ୟ ଗୀତର କର ଆୟୋଜନ ମହାମନ୍ତ୍ରୀ।
ମହାମନ୍ତ୍ରୀ ହେଲା ହେଲା ହେଲା।
କାଣା ଔଷଧ ହଉଛୁ ବୁଠି?
ଏ ବାବୁ ଦକ୍ଷ ଭାଇ, ଆମେ ଗୋଟେ କାଁ କଳାକାର, ମୁଁ ପହିଲାରୁ କହିଲି ଖଣ୍ଡେ ଖଣ୍ଡେ ବହି ପଢିଥିବା ବେଲେ ଆଜ୍ଞା ମାନେ ସଭେ ଦୁଇ ଦୁଇ ଖଣ୍ଡ ପଢିଥିବେ ଯେ ଆମେ ଛୋଟିଆ କଳାକାର, ଯେ କି ଓଡ଼ିଶାର ଉଚ୍ଚ କୋଟିର କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
क्या बात।
ତୁଇ ମନ କାଣା ଗାଲି ଲାଗୁଛୁ ଭାଇ?
ହଁ।
ସେଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ, ତୁମ୍ବେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଲି ହେ ଜଗନ୍ନାଥ।
କାଁ ବୋଲି? क्या बात।
ତେଣୁ ତାଙ୍କର ସଖାକେ କହିଲେ, ଇ ବୁଢା ଭାଲୁ ନ ମୁଇଁ ଜାଣିଲି ନ, ତୋର ଗୀତ କାଣାର ତୁଇ କେନ୍ତା କୀର୍ତ୍ତନ କରସୁ ଯେ।
କାଁ ବୋଲି?
ଦେଖ ଶୁଣ ଇଆଡ଼କେ, କବି ସୂର୍ଯ୍ୟ ବଳଦେବ ରଥ ଆଜି ତାଙ୍କର ସଖାକେ କହୁଛନ୍। ହେ କାଁ ବୋଲିକିରି ପିଲାମାନେ ବତ୍ରେ ବତ୍ରେ ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ବୁଢା ଭାଲୁ କାଁ କରି ବୋଲମି ହଉ ମୁଇଁ?
କାଁ ହେଲା
ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମିତ କିଏ ସେ ଗୋ ମୋ ମନ ରହି, ମିତ କିଏ ସେ ଗୋ ମୋ ମନ ରହି। হ্যাঁ, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି।
ଦରକାର ଅଛି? ହଁ ହଁ, ତୁଇ ଯେତ୍କି ସମ୍ଭଲେଇ ପାରବୁ ଭାଇ ହେତ୍କି ଖା।
ହଁ
ମୋର କହିବାର ଅର୍ଥ ବୁଝି ପାରୁଛୁ କି ନି?
ହଁ ହଁ
ତୋର ଗାହକ କେ ତୁଇ ହୁଡୁନ ଭାଇ, ପପଙ୍ଗିଆ ଗାହକ କେ ମୋର ଜାନବାର କାଁ ଦରକାର ଅଛି?
ହଁ ହଁ ହଁ,
ହଁ ହଁ।
ପାର୍ଟି ଭିତରେ ଯଦି ଆମର କାହାକେ ଆଣ୍ଠି ଲଗାଲୁ ବେଲେ କଥା ଦୁସରା।
ଟିକେ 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 ଆଜ୍ଞା ମାନେ ଯେହେତୁ କହିଥିଲେ ଯେ ପ୍ରଚାର ପ୍ରସାର କରିଛନ୍ ତାଙ୍କର ନାଁ ଗାଁ ଟିକେ ଗାଇବ ବୋଇଲି, ଏଇଟା ତ ଭୁଲ ନୁହେଁ ସେ ଭାଇ।
କିଛି ନାହିଁ।
ତୁଇ ସେ କଥାକେ କାଟଲୁ, ପହଲା ପିରିୟଡ଼ ମୁଇଁ କାଁ କରି ଗାମି?
ହଁ ହଁ ହଁ, ସେ ସ୍ନୋଫିଲ କାହିଁ
କେନ୍ତା ଅଛେ ଭାଇ? ହଁ, ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମିତ କିଏ ସେ ଗୋ, ମିତ ମୋ ମନ ରହିଲା ଲାଖି। ଆର୍ କେନ୍ତା ଅଛେ ପିଲେ? ଆରେ ଭାଲୁଣି ପରା କାଳିଆ ମୁହଁଟା, ଭାଲୁଣି ପରା କାଳିଆ ମୁହଁଟା, ଭାଲୁଣି ପରା କାଳିଆ ମୁହଁଟା। ପିଲାମାନେ, ଆରେ ଚାଲୁଣି ପରା ଆଖି ମିତ କି। ଦେଖୁନ ଆଜ୍ଞା ମାନେ, ହେ ତୋର ବାଗରେ କାହା କେତେବେଲେ ପକଡ଼ି ନାଇଁ ପାରନ୍।
ହଁ, ନା ପାରେ।
ମୁଇଁ ଟିକେ ଜାଗାରେ କେନ୍ତା ଆମର ଦକ୍ଷ ଭାଇ ବୋଲିକିରି ବୋଇଲି, ଶ୍ରୀହଟ୍ଟ ଜିଲ୍ଲା ଯାଜପୁର ଗ୍ରାମ ବୋଇଲି, ହେ ସେଟା ବି ଜାଣି ନାଇଁ ପାରିଲ ଭାଇ।
ହଁ,
ନବଦ୍ୱୀପରେ ଗୌର ଭଗବାନ ଜନ୍ମ ନେଲେ, 1450 ଖ୍ରୀଷ୍ଟାବ୍ଦ। ମୁଇଁ କାଁ ବୋଇଲି ଜାଣିଛ?
କାଣା ହୋ
ମଙ୍ଗଳବାର ବୋଇଲି ଭଲ ଜାନବା ଗାଁ ବୋଲିକିରି।
ହଁ ହଁ।
ହେତ୍କି ବି କାଟିବାର ଶକ୍ତି ବି ତୁମର ନାଇଁନ।
ନାଇଁ।
ଅର୍କବାର ଯେନ୍ଟାକି ରବିବାର ଦିନ ଜନ୍ମ ନେଇଛନ୍ ଭଗବାନ ଗୌରଚନ୍ଦ୍ର।
ହଁ।
ଫାଲ୍ଗୁନ ପୂର୍ଣ୍ଣମୀ ବାବୁ, ସିଂହ ରାଶି ସିଂହ ଲଗ୍ନରେ ଭଗବାନ ଜନ୍ମ ନେଇଛନ୍।
ହଁ ହଁ।
ନେଇଛ
ମୁଇଁ ମଙ୍ଗଳବାର ବୋଇଲି ନ, ତଥାପି ବେଟା କାଟି ବି ନାଇଁ ପାରବାର।
କିଛି ନା ହେ କାଣା ହେତି ଘାଟି ହଉଛେ ଭା କେନ୍ ଭାଲୁ ମାନେ ବୁଢା ହେଇଗଲେ ପରେ ଜୁଆନ ହେଲେ ଔଷଧ ମାନେ ନା ଖୁଆତୁରେ ଭାଲୁ ମାନଙ୍କୁ ଜୁଆନ ହେତେ ମାନେ।
ହଁ, ଯେ ଦେଖୁନ ଆଜ୍ଞା ମାନେ, ଭଗବାନ କାଁ କରି କଳି ଯୁଗରେ ଅବତାର ନେଲେ ଆମର ଭାଇ ବୁଝାଲେ, ଯେନ୍ଟା କି କେହେ ନା ଜାଣିଥିବେ।
ହଁ, ନା ଜାଣିଥିବେ।
ମୁଁ ଗୁପ୍ତ ରହସ୍ୟ ବୁଝାଉଛେ ବୋଇଲେ ଭକ୍ତ ହେଇକିରି ସେ ନିଜର ନାଁକେ ଗାଇକିରି ପ୍ରଚାର ପ୍ରସାର କରିଛନ୍।
ହଁ,
ହଁ ହଁ।
ଇ କଥାଟା ଆମର ଯୁଗି ପଲିଆ ଭାଇ ଖାଲି ଜାଣିଛନ୍।
ହଁ।
କଳି ଯୁଗରେ ଅବତାର ନେଲେ,
ହଁ।
ନେଇଛନ୍
ପ୍ରେମମୟୀ ରାଇ ପ୍ରେମ ଋଣେ ମହି ଚିରକାଳ ଅଛି ବନ୍ଧା, ଇହକାଳେ ପରକାଳେ ସବୁବେଳେ ମହାଧନ ମୋର ରାଧା, ରାଧା ଭାବରେ ଜନ୍ମ ନେଇଛନ୍।
ଶାବାସ। ହଁ। ହଁ। ହଁ।
ହେଲେ କେନ୍ତା ଅଛେ?
ହଁ।
ରାଧା ନାମେ ପ୍ରିୟ ସୁଧା ସଦା ଯେ ସର୍ବଦା, ରାଧା ନାମକୁ ଭଜିଲେ ନ ଲାଗେ ସଂସାର ବାଧା।
ଶାବାସ। ହଁ ହଁ। ହଁ।
ରାଧା ନାମଟି ଦେଇ ଯୁଗଳ ମୂରଟି ସେଇ, ମୋହନ ମୁରଲୀ ସଦା ଡାକେ ସରଧା।
ଦେଇ। क्या बात। ବେଶ। ହଁ। ହଁ।
ଯେତେବେଳେ କଳିଯୁଗରେ ପ୍ରଭାବ ପଡ଼ିଛେ, ଧରିତ୍ରୀ ମାତା ସହ୍ୟ କରିପାରିଲେ ନାହିଁ, ସମସ୍ତ ଦେବଗଣ ମାନେ ବାବୁ ଇତସ୍ତତ ହୋଇ ପଡୁଛନ୍ତି।
ପଡ଼ିଛେ। ପଡ଼ିଛେ।
ଏଇ ଜାଗାରେ ଭଗବାନ କଳିର ଭାରାକେ ସହି ନାଇଁ ପାରିଲେ, ସେଇ ଜାଗାରେ ଅବତାର ନେଇଛନ୍। ଏ ଭାଇ ଯୁଗି ବଲିଆ ଭାଇ, ଓଂ ନମୋ ଭଗବତେ ବାସୁଦେବାୟ, 12ଟା ଅକ୍ଷର 14 ବୋଲିକିରି କେ କହେବା?
14ଟା ଅକ୍ଷର 14 ହୋ। ଇନୁ ଇଆଡ଼କେ କେନୁ ଫେର ଆମେ ଅଲଗା କେନ୍ ଗାହକ ସାଙ୍ଗେ ପଡିଲା କହମୁ ନା ଦକ୍ଷ କହିଥିଲା ବୋଲମୁ।
ହଁ,
ତୁଇ କାଣା ହଉଛୁ ବୋଲଛେ ଆକ୍ଚୁଆଲି।
ଛି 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 ଛି। ଆରେ କୀର୍ତ୍ତନ କେନ୍ତା କରାଯାସି?
ଓ ମ ଓಂ ବୋଲେ 12 ଆର 2 14।
ହଁ, ଓଂ ନମଃ ବୋଲୁ, ବସେ ତିନିଟା ନା ବୋଲୁ।
ହଁ, ହୋ ଅଶ୍ୱିନୀ ପ୍ରଧାନ 6ଟା ଅକ୍ଷର।
ହଁ, ପ୍ରଧାନ। ହଁ ହଁ
ମୁଇଁ ଆଗଡ଼େ ଶ୍ରୀଯୁକ୍ତ ଲଗାମି 9ଟା ଅକ୍ଷର ହେବା।
ହଁ ହଁ।
ଆଗଡ଼େ ଶ୍ରୀ ଲଗାମି 7ଟା ହେବା। ତୋର ମୁଡ କାମ ଦଉଛେ।
ଓଂ ନମୋ ଭଗବତେ ବାସୁଦେବାୟ। ଭାଇ ତୁମେ ପଚରାଇଛ ବୋଲି ପଚରାଉଛେଁ, 12ଟା ମନ୍ତ୍ର କାଣା?
17,500 ହବ।
ଆରେ କଲି ଯୁଗ।